ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ପ୍ରତିହତ ପାଇଁ କେନ୍ଦ୍ରୀୟ ଅବହେଳା, ରେଳ ବଜେଟକୁ ଅସ୍ତ୍ର କରିବ ବିଜେଡି। ଅନୁପ ସାଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଜେଡି ସଦସ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ବିଦା କଲେ ସୁପ୍ରିମୋ। 2016 ଡବଲ ମର୍ଡର ଘଟଣାରେ ଅଟକ ରଖିଛି ଛତିଶଗଡ଼ ପୋଲିସ। ପୁଣି ଚର୍ଚ୍ଚାରେ ବୁର୍ଲା ଭିସୁଟ ଇଞ୍ଜିନିୟରିଂ କଲେଜ। ରାଗିଂ ଚପାଇ ଦେବାକୁ ହଷ୍ଟେଲ ଗେଟ୍ରେ ତାଲା ପକାଇ ରଖିଥିବା ଅଭିଯୋଗ। ଅନଲାଇନରେ ଛାତ୍ରଙ୍କ ଏତଲା ପରେ ପୋଲିସର ତଦନ୍ତ। ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନର ହେବ ନବକଳେବର। ଆନ୍ଧ୍ର ଓ ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ନିର୍ମାଣ କରିବାକୁ ଯୋଜନା। ପୂଜାର୍ଚ୍ଚନା ପରେ ବିଧିବଦ୍ଧ କାର୍ଯ୍ୟ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ମାଟ୍ରିକ ପରୀକ୍ଷା ଆରମ୍ଭରୁ ବିଭ୍ରାଟ। ବେତନଟୀର ଛାତ୍ରଙ୍କ ଆଡମିଟ୍ କାର୍ଡରେ ଦକ୍ଷିଣ ଅଭିନେତ୍ରୀଙ୍କ ଫଟୋ। ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା। ଅନଲାଇନ୍ ରେଜିଷ୍ଟ୍ରେସନ ବେଳେ ହୋଇଛି ବିଭ୍ରାଟ। ଏବଂ ରାଜନୈତିକ ଦଳକୁ ସୁପ୍ରିମ ଛାଟ। ଅପରାଧ ପୃଷ୍ଠଭୂମି ଥିବା ନେତାଙ୍କୁ ଟିକେଟ୍ ଦେଲେ ତଥ୍ୟ ସାର୍ବଜନୀନ କରିବେ ସମ୍ପୃକ୍ତ ପାର୍ଟି। 72 ଘଣ୍ଟା ମଧ୍ୟରେ ନିର୍ବାଚନ ଆୟୋଗଙ୍କୁ କରାଇବେ ଅବଗତ। ଅନୁପ ସାଏଙ୍କ ବିରୋଧରେ ବିଜେଡିର କାର୍ଯ୍ୟାନୁଷ୍ଠାନ। ଦଳରୁ ବହିଷ୍କୃତ କରିବା ସହିତ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ବିଦା ହେଲେ ଅନୁପ ସାଏ। ଆଜି ତାଙ୍କୁ ବିଜେଡି ସଦସ୍ୟ ପଦରୁ ମଧ୍ୟ ବହିଷ୍କାର କରିବା ସହିତ ଅଧ୍ୟକ୍ଷ ପଦରୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହତ୍ୟା ମାମଲାରେ ପୂର୍ବତନ ବିଧାୟକ ତଥା ବିଜେଡି ନେତାଙ୍କୁ ଛତିଶଗଡ଼ର ରାୟଗଡ଼ ପୋଲିସ ଗିରଫ କରିଛି। ଗତକାଲି ରାତିରେ ପୋଲିସ ଝାରସୁଗୁଡ଼ା ସ୍ଥିତ ତାଙ୍କ ଘରୁ ଉଠାଇ ନେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଅନୁପକୁ ଛତିଶଗଡ଼ ରାୟଗଡ଼ ଜିଲ୍ଲାର ଚକ୍ରଧର ନଗର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଅନୁପ ସାଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ରହିଥିଲେ। ଡବଲ ମର୍ଡର ଘଟଣାରେ ତାଙ୍କୁ ଅଟକ ରଖିଛି ପୋଲିସ। 2016ରେ କଳ୍ପନା ଦାସ ଓ ତାଙ୍କ ଝିଅ ମୃତ ଶରୀର ଛତିଶଗଡ଼ରୁ ମିଳିଥିଲା। ଏହି ହତ୍ୟାକାଣ୍ଡରେ ଅନୁପ ସାଏଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ବ୍ରଜରାଜନଗରରୁ ତିନିଥର କଂଗ୍ରେସ ବିଧାୟକ ଥିଲେ ଅନୁପ ସାଏ। 2014ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
କାଲି ରାତି 9:23ରେ ଏସ୍ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଏଙ୍କୁ ଡିଟେନ୍ କରିଛନ୍ତି। ଗୋଟେ ଇୟର୍ ଓଲ୍ଡ, ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ। ଗୋଟେ ଇୟର୍ ଓଲ୍ଡ କେସ୍ରେ ସେମାନେ ସେ କ'ଣ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ। ତେଣୁ ସିଏ ଆପିୟର କଲେନି। ସେ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି, ଆମକୁ କିଛି ଜଣେଇନାହାନ୍ତି। ଖାଲି କହିଛନ୍ତି ଆମେ ଡିଟେନ୍ କରିଛୁ ଆଉ ଇଣ୍ଟରୋଗେସନ୍ ପର୍ପସ୍ରେ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଚଳିତ ଥର ଲମ୍ବା ଅଧିବେଶନ ଥିବାରୁ ସରକାରଙ୍କୁ ଘେରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ବିରୋଧୀ। ଏନେଇ ବିଧାୟକ ଦଳର ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେପି ଓ କଂଗ୍ରେସ। ତେବେ ସବୁଥର ଭଳି ଏଥର ବି କେନ୍ଦ୍ରୀୟ ଅନୁଦାନ ହ୍ରାସ ଭଳି ପ୍ରସଙ୍ଗକୁ ଢାଲ କରି ବିରୋଧୀଙ୍କ ମୁକାବିଲା ଲାଗି ପ୍ରସ୍ତୁତ ହୋଇଛି ବିଜେଡି।
ସରଗରମ ହେବ ବିଧାନସଭା। ବଜେଟ୍ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ପୂର୍ବଥର ପରି କେନ୍ଦ୍ରୀୟ ଅନୁଦାନକୁ ଢାଲ କରିବ ବିଜେଡି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଆରଟିଆଇ କର୍ମୀଙ୍କୁ ହତ୍ୟା, ନାବାଳିକା ଦୁଷ୍କର୍ମ, ନାରୀ ନିର୍ଯାତନା, ବିଜୁଳି, ଭିତ୍ତିଭୂମି, ମଣ୍ଡି ସମସ୍ୟା, ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ, ପାନୀୟ ଜଳ, ଶିକ୍ଷା, ଡାକ୍ତର ଅଭାବ ଆଦି ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବାକୁ ବିଜେପି ଯୋଜନା ପ୍ରସ୍ତୁତ କରିଛି। କଂଗ୍ରେସ ଏସବୁ ପ୍ରସଙ୍ଗ ସହିତ ପିସି କାରବାର ଏବଂ ବିଜେପି ବିଜେଡି ମଧୁର ସମ୍ପର୍କ କଥା ଉଠାଇବ।
ଜନତା ପାର୍ଟି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛି, ଯାହାକି ରାଜ୍ୟ ସରକାର ଅନେକ ସମୟରେ ଚରମ ଅବହେଳାର ଶିକାର କରିବା ସହିତ ସବୁବେଳେ କେନ୍ଦ୍ରର ଯୋଜନାକୁ କିଭଳି ଭାବରେ ହଡ଼ପ କରିକରି ନେବାର ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି। ତାକୁ ଯେଭଳି ଭାବରେ ସେ ହଡ଼ପ କରି ଚାଲିଛନ୍ତି, ଏ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି ତାର ପ୍ରସଙ୍ଗ କରିବ ଏବଂ ଏଇ ଯେଉଁ ବଜେଟ୍ ସେସନ୍ ଅଛି, ବଜେଟ୍ ସେସନ୍ରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ବିଭାଗର ଯେଉଁ ସମସ୍ୟା ଅଛି ତାକୁ ନେଇକରି ଆକ୍ରମଣ କରିବ।
ଆମେ ଆଲୋଚନା କରିବୁ, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇଛି।
ଏତି ପରିମାଣରେ ଲୁଟ୍ କରାଯାଉଛି, ରବରି ହେଉଛି, ଡକାୟତି ହେଉଛି, ଚୋରି ହେଉଛି, ହତ୍ୟା ହେଉଛି, ନାରୀ ଧର୍ଷଣ ହେଉଛି, ସବୁ ସୀମା ବୋଧେ ଅତିକ୍ରମ କରିଗଲାଣି।
ବିଜେଡି କିନ୍ତୁ ବିରୋଧୀଙ୍କୁ ଘେରିବାକୁ ସେହି ପୁରୁଣା ଢାଲ ପ୍ରସ୍ତୁତ ରଖିଛି। ପଞ୍ଚଦଶ ଅର୍ଥ କମିଶନ ସୁପାରିଶ ଆଧାରରେ କେନ୍ଦ୍ରୀୟ ଟିକସରେ ଓଡ଼ିଶା ଅଂଶଧନ କମିବା, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ଅନୁଦାନ ହ୍ରାସ, ରେଳ ବଜେଟ୍ରେ ଗତବର୍ଷ ଅପେକ୍ଷା 1620 କୋଟି ଟଙ୍କା କମ୍ ମିଳିବା, ମହାନଦୀ, ପୋଲାଭରମ, ଜାତିଭିତ୍ତିକ ଜନଗଣନା, ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେଡି ଯୋଜନା କରିଛି।
Tomorrow, the important budget session begins in the Assembly. As far as the opposition is concerned, we are ready to face any question on the floor of the House.
20-21 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ବିଧାନସଭାରେ ଉପସ୍ଥାପନ କରାଯିବ ଏବଂ 14 ଦିନ ରଖାଯାଇଛି ବଜେଟ୍ ଉପରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରିବା ପାଇଁ ଏବଂ ସରକାରୀ କାର୍ଯ୍ୟ ଦିବସ ରହିଛି ଏ ଅଧିବେଶନରେ 4 ଦିନ ଏବଂ ଆଉ 4 ଦିନ ରହିଛି ବେସରକାରୀ ସଭ୍ୟଙ୍କ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ।
ଆସନ୍ତା 18 ତାରିଖରେ ବିଧାନସଭାରେ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ଏଥର ବଜେଟ୍ର ପରିମାଣ 1,53,000 କୋଟି ଟଙ୍କା ଛୁଇଁବ ବୋଲି ଆକଳନ କରାଯାଇଛି। ତେବେ ବଜେଟ୍ରେ କାହା ଉପରେ ଏଥର ଫୋକସ୍ ରହୁଛି, ତା ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରିୟରଞ୍ଜନ ନାୟକ, MBC news.
ତେବେ ବଜେଟ୍ ଅଧିବେଶନ ପୂର୍ବରୁ ଗୃହ କାର୍ଯ୍ୟକୁ ଶୃଙ୍ଖଳିତ କରିବାକୁ ଆଜି ଅପରାହ୍ନରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାର ବାଚସ୍ପତିଙ୍କ କକ୍ଷରେ ଏ ବୈଠକରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମେତ ବହୁ ବିଧାୟକ ସାମିଲ ହୋଇଥିଲେ। ଚଳିତ ଅଧିବେଶନ ଏକ ଲମ୍ବା ଅଧିବେଶନ ଥିବାରୁ ଗୃହ କାର୍ଯ୍ୟ ସୁରୁଖୁରୁରେ ସାରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ ବାଚସ୍ପତି।
ସର୍ବଦଳୀୟ ବୈଠକ ବସିଥିଲା ଆଜି। ଚିରାଚରିତ ଢଙ୍ଗରେ ଆଲୋଚନା ହେଲା। ଯେଉଁ ବହି ଖଣ୍ଡେ ଖଣ୍ଡେ ସବୁ ଦିଆହେଇଛି ରୁଲ୍ସ ଅଫ୍ ବିଜନେସ୍, ସେଥିରେ କଣ୍ଡକ୍ଟ ଅଫ୍ the MLAs, କେଉଁ ଢଙ୍ଗରେ କହିବେ, କେଉଁ ଭାଷାରେ କହିବେ, କେତେ ଶାଳୀନତା ରକ୍ଷା କରି କହିବେ, ସବୁ ଯାକ ଯାହା ଲେଖା ହେଇଛି ତାକୁ ବାଚସ୍ପତି ପଢ଼ିଦେଲେ। ଯଦି ବିରୋଧୀ ଦଳ ସରକାରକୁ ପ୍ରଶ୍ନ ପଚାରେ, ମନ୍ତ୍ରୀ ତାର ଉତ୍ତର ଦେବେ ନାହିଁ କିମ୍ବା ବାଚସ୍ପତି ହସ୍ତକ୍ଷେପ କରି ମନ୍ତ୍ରୀଙ୍କୁ ବାଧ୍ୟ କରିବେ ନାହିଁ, ଲେଖା କାଗଜ କେବଳ ମନ୍ତ୍ରୀ ପଢ଼ିଦେବେ, ତାହେଲେ ଆମେ କ'ଣ କରିବୁ? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ।
ବିରୋଧୀ ଦଳ ତରଫରୁ ତାଙ୍କୁ ଅନୁରୋଧ କରାଗଲା, ହାଉସ୍ରେ ଯେଉଁ ବିଭିନ୍ନ ପ୍ରକାର ଇରେଗୁଲାରିଟି ଅଛି, ହାଉସ୍ରେ ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋଅପ୍ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା ଏବଂ ଯେଉଁମାନେ ହାଉସ୍ରେ ବିଶୃଙ୍ଖଳା ସୃଷ୍ଟି କରିବେ ବା ହାଉସ୍ର ରୁଲିଂସ୍ ଉପରେ ଆଘାତ ଆଣିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଚସ୍ପତି ଯେଉଁ ଆଗ୍ରହ ପ୍ରକାଶ କଲେ, ଆମେ ତାକୁ ମଧ୍ୟ ଏକ୍ସପ୍ଲେନ୍ କଲୁ କାହିଁକି ଆମେ ହାଉସ୍ର ୱିଲ୍କୁ ଯାଉଛୁ।
ସେପଟେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭାରେ ସୁରକ୍ଷା ଅନୁଧ୍ୟାନ କଲେ police DG. Bomb squad, dog squad ଟିକିନିଖି ଯାଞ୍ଚ କରୁଥିବା ବେଳେ ରୁଫ୍ଟପ୍ରେ ରହିବେ ବନ୍ଧୁକଧାରୀ ପୋଲିସ। ସୁରକ୍ଷା ପାଇଁ ଓଏସ୍ପି ଯବାନ ମୁତୟନ ରହିବେ। ବିଧାନସଭା ଚାରିପାଖରେ କଡ଼ା ପହରା ଦେବେ ପୋଲିସ। ସେହିଭଳି ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀଙ୍କ ଉପରେ ରହିବ କଡ଼ା ନଜର। ଆଜି ଗୁଇନ୍ଦା ନିର୍ଦ୍ଦେଶକ Satyajit Mohanty, police commissioner Sudhanshu Sarangi, DCP Anup Sahu ସମେତ ବରିଷ୍ଠ ଅଧିକାରୀମାନେ ସୁରକ୍ଷାର ଅନୁଧ୍ୟାନ କରିଥିଲେ। ସମ୍ବଲପୁର ବୁର୍ଲା ଭିସୁଟ ଇଞ୍ଜିନିୟରିଂ କଲେଜରେ ପୁଣି ରାଗିଂ। ଏପରି ଅଭିଯୋଗ ଆଣିଲେ ଜଣେ ପ୍ରଥମ ବର୍ଷର ଛାତ୍ର। କ୍ଲାସ୍ ସାରି ହଷ୍ଟେଲ ଯିବା ବାଟରେ ସିନିୟର ଛାତ୍ରଙ୍କ ଦ୍ୱାରା ସର୍ବସମ୍ମୁଖରେ ତାଙ୍କୁ ରାଗିଂ କରାଯାଇଥିଲା। ଘଟଣାକୁ ଚପାଇବାକୁ ଉଦ୍ୟମ କରି ଛାତ୍ରଙ୍କୁ ହଷ୍ଟେଲରେ 2 ଦିନ ହେଲା ବିଶ୍ୱବିଦ୍ୟାଳୟରେ ଭିସି ତାଲା ପକାଇ ରଖିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି।
ବୁର୍ଲା ଭିସୁଟ ଇଞ୍ଜିନିୟରିଂ କଲେଜରେ ପୁଣି ରାଗିଂ।
ଅଭିଯୋଗ ଆଣିଲେ ପ୍ରଥମ ବର୍ଷର ସିଭିଲ ଇଞ୍ଜିନିୟରିଂ ଛାତ୍ର ରଶ୍ମି ରଞ୍ଜନ। ଡ୍ରେସ୍ କୋଡ୍ ନଥିବାରୁ ମାଡ଼ ମାରିଲେ ସିନିୟର ଛାତ୍ର। ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ଜଣାଇଲେ ଦୁଃଖ। ରଶ୍ମି ଗତ ମଙ୍ଗଳବାର କ୍ଲାସ୍ ସାରି ହଷ୍ଟେଲକୁ ଯିବାବେଳେ କିଛି ସିନିୟର ଛାତ୍ର ହଠାତ୍ ଫର୍ମାଲ ଡ୍ରେସ୍ କ'ଣ ପାଇଁ ପିନ୍ଧିନାହୁଁ ବୋଲି କହି ଅଟକାଇଥିଲେ। ଏହାପରେ ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ମାଡ଼ ମାରିଥିଲେ। ମାଡ଼ ଏତେ ଭୟଙ୍କର ଥିଲା ଯେ ରଶ୍ମି ଜୀବନ ବଞ୍ଚାଇବା ପାଇଁ ହଷ୍ଟେଲ ଭିତରକୁ ଦୌଡ଼ି ଲୁଚି ଯାଇଥିଲା। ଏ ଘଟଣାକୁ ନେଇ ସେ ବିଶ୍ୱବିଦ୍ୟାଳୟ ଭିସିଙ୍କୁ ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ପରେ ଭିସି ପ୍ରଥମ ବର୍ଷର ଛାତ୍ରମାନେ ରହୁଥିବା ହଷ୍ଟେଲର ଗେଟ୍ରେ ତାଲା ପକାଇ ଦେଇଥିଲେ, ଯାହାଫଳରେ କେହି ବାହାରକୁ ଆସିପାରିଲେ ନାହିଁ। ହେଲେ ପିଲାମାନେ ଅନଲାଇନରେ ମାମଲା ରୁଜୁ କରିଛନ୍ତି।
ମୁଁ ପ୍ରଥମେ ମାଡ଼ ଖାଇନି, ମୋ ପୂର୍ବରୁ ଦୁଇଟା ପିଲା ମାଡ଼ ଖାଇଛନ୍ତି। ଜଣେ ତ ମାନେ ଖଣ୍ଡିଆ ଖରା ହେଇକି ସେ ପୁରା ହସ୍ପିଟାଲ ହେଇକି ପୁଣି ଘରୁ ଯାଇ ସେ। ବାକି କିଛି ଆକ୍ସନ୍ ନିଆହେଉନି। ଉପରେ ମୁଁ ଟିକେ ଖୋଲିକି କହୁଛି ମିଡ଼ିଆରେ, ଆଉ କେହି ସାହସ କରୁନାହାନ୍ତି ମିଡ଼ିଆରେ କହିବାକୁ।
ତାଲାଟା ପଡ଼ିଥିଲା କାହିଁକିନା ଯେମିତିକି କେହି ବାହାରକୁ ନ ଯାଇପାରନ୍ତି ସେଇଥିପାଇଁ, କାହିଁକିନା କାଲି ଯେଉଁ ହେଲା କେସ୍ଟା, ଯେଉଁ ହେଲା, ଯେଉଁ ମାରପିଟ ହେଇଥିଲା, ସେଇ ବୋଧେ ଡରରୁ ବନ୍ଦ କରିକି ଇଏ କରାହେଇଥିଲା।
ସେପଟେ ଗଣମାଧ୍ୟମରେ ଖବର ଜଣାପଡ଼ିବା ପରେ ଭିସି ତରବରିଆ ଭାବେ ହଷ୍ଟେଲକୁ ପହଞ୍ଚି ପିଲାଙ୍କ ସହ ଆଲୋଚନା କରିଥିଲେ। ଯେଉଁ ପିଲାମାନେ ଛାତ୍ରଙ୍କୁ ମାଡ଼ ବା ରାଗିଂ କରିଥିବା ଅଭିଯୋଗ ଆସୁଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
छोटा सा फाइट 2-3 दिन से हो रहा है। Basically fight is between hostelites and scholar and scholar localite. एक बच्चे थे 2 दिन के बाद वो बुला का था, बट इस हॉस्टल उसको पेरेंट्स में थोड़ा इन्वॉल्व हो गया, इसीलिए चल रहा है। थोड़ा पिटानी हो गया, फैक्ट is fact, लेकिन it is not in pattern of ragging. वो डर से क्या क्या ये आज जो किया ये बहुत गलती किया। This basically brain child of 10 people, 10 students, वो सबको रोक दिया। They are not the student representative, I think. Now they बोले हमारा गलती होगा, क्लास तो करना है, all they are going to class second half.
ବାରମ୍ବାର ଭିସୁଟରେ ଛାତ୍ର ଅଶାନ୍ତି ଦେଖାଦେଇଛି, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିଶୁଣି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଧର୍ମୀୟ ଭାବନାର ପ୍ରତୀକ ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନର ବଦଳିବ ଚିତ୍ର। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ସ୍ୱର୍ଗଦ୍ୱାରର ଆଧୁନିକରଣ କରିବ ପୁରୀ ଜିଲ୍ଲା ପ୍ରଶାସନ। ଏନେଇ ପୂଜାର୍ଚ୍ଚନା ପରେ ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ ହୋଇଛି।
ସ୍ୱର୍ଗଦ୍ୱାର ଶ୍ମଶାନର ହେବ ନବକଳେବର। ଶବବାହକଙ୍କ ପାଇଁ ହେବ ସ୍ୱତନ୍ତ୍ର ସୁବିଧା। ହଟିବ ଜବରଦଖଲ। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ମହାପ୍ରସ୍ଥାନମ ଭଳି କରାଯିବ ନିର୍ମାଣ। ଏଥିପାଇଁ ଡିଜାଇନ୍ ନିର୍ମାଣ କରାଯାଇଥିବା ବେଳେ ଏହି ଡିଜାଇନରେ ଅନେକ ଆଧୁନିକ ସେବା ଓ ସୁବିଧା ରହିଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଆବଶ୍ୟକ ହେଲେ ଆହୁରି ଅର୍ଥ ମଞ୍ଜୁର କରାଯିବ ଓ ଆସନ୍ତା 3 ମାସ ମଧ୍ୟରେ ସ୍ୱର୍ଗଦ୍ୱାର ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୋର ଆଶା ଅଛି ମ୍ୟାକ୍ସିମମ୍ 3 ମାସ ଭିତରେ ଆମେ ଏକ୍ସପେକ୍ଟ କରିବୁ ସବୁ ପାୟର ହ୍ୟାଣ୍ଡ ଓଭର ହେଇଯିବ। ଆଣ୍ଡ ପାୟର ହ୍ୟାଣ୍ଡ ଓଭର ହେଲା ପରେ ମ୍ୟାକ୍ସ ବାକି ଯେଉଁ ଫ୍ୟାସିଲିଟି ସେକେଣ୍ଡ ଫେଜ୍ରେ ୱେଟିଂ ସ୍ପେସ୍ ହେଲା କି ଅଫିସ୍ ସେଟଅପ୍ର କାମ ହେଲା କି ଉଡ୍ ଷ୍ଟୋରର କାମ ହେଲା ୟା ଶ୍ରାଦ୍ଧର ଯେଉଁ ସ୍ପେସ୍ ଅଛି ସେଟା ଡେଭଲପମେଣ୍ଟର ଅର୍ ପାର୍କିଂ ସ୍ପେସ୍ର ସେଟା କାମ ଚାଲିବ।
ଅତ୍ୟାଧୁନିକ ଶ୍ମଶାନ ଘାଟ ନିର୍ମାଣ ପାଇଁ ଫିନିକ୍ସ ଫାଉଣ୍ଡେସନ ଡିଜାଇନ୍ ପ୍ରସ୍ତୁତ କରିଥିବା ବେଳେ ଓଡ଼ିଶା ସେତୁ ନିର୍ମାଣ ନିଗମକୁ କାର୍ଯ୍ୟାଦେଶ ଦିଆଯାଇଛି। ଡିଜାଇନରେ ଏକାଠି 14ଟି ଶବ ପଡ଼ିଲା ଭଳି ବ୍ୟବସ୍ଥା ସହିତ ଶବବାହକଙ୍କ ପାଇଁ ବିଶ୍ରାମ ଗୃହ, ଶ୍ରାଦ୍ଧ ଗୃହ, ଅସ୍ଥି ରଖିବା ପାଇଁ ଲକର ବ୍ୟବସ୍ଥା, ଶବ ସଂରକ୍ଷଣ ଗୃହ ସମେତ ପାନୀୟ ଜଳ ବ୍ୟବସ୍ଥା କରାଯିବ ବୋଲି ଡିଜାଇନ୍ ପ୍ରସ୍ତୁତ କରିଥିବା ଫିନିକ୍ସ ଫାଉଣ୍ଡେସନର ଟ୍ରଷ୍ଟି ପ୍ରକାଶ କରିଛନ୍ତି।
स्टोरेज जो मॉर्चुरी होगा, यहाँ पे वेटिंग हॉल्स होगा, स्नानशाल होगा और टॉयलेट्स होगा और सेरेमोनियल यार्ड्स होगा और लोगों का ऐश स्टोरेज होगा, वुड स्टोरेज होगा और पूजा सामग्री रखने के लिए उसके प्लेस होगा।
କେବେ ଅତ୍ୟାଧୁନିକ ସ୍ୱର୍ଗଦ୍ୱାର ଶ୍ମଶାନ ନିର୍ମାଣ କରାଯାଉଛି ଓ ଶବବାହକଙ୍କ ପାଇଁ କେବେ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
OBC commission ଗଠନ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଏହା ପୂର୍ବରୁ ଜାତିଭିତ୍ତିକ ଜନଗଣନା ଓ ଓବିସିଙ୍କ ପାଇଁ କମିଶନ କରିବାକୁ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏ ଦିଗରେ ଏହା ଏକ ପଦକ୍ଷେପ। ଏହା ରାଜ୍ୟର ଓବିସି ବର୍ଗଙ୍କୁ ସୁହାଇବ। ରାଜ୍ୟରେ ଜନସଂଖ୍ୟାର 62% ଓବିସି ଅଛନ୍ତି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ଓବିସି କମିଶନର ଗଠନ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ କିଛି ଦିନ ତଳେ ଯେଉଁ କଥା କହିଥିଲେ, କେନ୍ଦ୍ର ସରକାରଙ୍କୁ ଲେଖିଥିଲେ କି ଜନଗଣନାରେ ଏଟାକୁ ଜାତିଭିତ୍ତିକ ଜନଗଣନାକୁ ଟେକଅପ୍ କରାଯାଉ ଏବଂ ଓବିସି ମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଯେଉଁ ଘୋଷଣା କରିଥିଲେ, ସେ ଦିଗରେ ଏଇଟା ଏକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଓବିସି ବର୍ଗଙ୍କ ପାଇଁ ସୁହାଇବ। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ବର୍ତ୍ତମାନ ଜନଗଣନା ହେବାକୁ ଯାଉଛି, ନିଶ୍ଚିତ ଭାବରେ ତାଙ୍କ ଦାବି ଯେଉଁଟା ଦୀର୍ଘ ଦିନ ହେଲା ରହିଆସିଛି, ସେଇଟା ପ୍ରତିପାଦିତ ହେବା ପାଇଁ ଯାଉଛି।
ମାଟ୍ରିକ ପରୀକ୍ଷା ଆରମ୍ଭରୁ ବିଭ୍ରାଟ। ବେତନଟୀର ଜଣେ ଛାତ୍ର ଅଭିଜିତ କବାଟଙ୍କ ଆଡମିଟ୍ କାର୍ଡରେ ଦେଖିବାକୁ ମିଳିଛି ଜଣେ ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ଫଟୋ। ତେବେ ଏନେଇ ବୋର୍ଡ କର୍ତ୍ତୃପକ୍ଷଙ୍କୁ ପଚରାଯିବାରୁ ଏହାକୁ ଖଣ୍ଡନ କରିଛନ୍ତି। ବୋର୍ଡ ୱେବସାଇଟ୍ର ଡାଟାବେସ୍ରେ ଉପଲବ୍ଧ ଥିବା ଆଡମିଟ୍ କାର୍ଡରେ ଛାତ୍ରଙ୍କର ଫଟୋ ଠିକ୍ ରହିଛି। ତେବେ ଅନଲାଇନ୍ ଫର୍ମ ଫିଲ୍ଅପ୍ ସମୟରେ କିଛି ତ୍ରୁଟି ଯୋଗୁଁ ହୋଇଥାଇପାରେ ବୋଲି ସଫେଇ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ। ପୂର୍ବରୁ ପ୍ରାୟ 20ଟି ଭୁଲ ଅଭିଯୋଗ ଆସିଥିଲା ଓ ସେଗୁଡ଼ିକୁ ସଂଶୋଧନ କରାଯାଇଛି। ଯଦି ସେଭଳି କୌଣସି ଅଭିଯୋଗ ଥାଏ, ତାହାହେଲେ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ତ୍ରୁଟି ବାବଦରେ ନିଜ ନିଜ ସ୍କୁଲରେ ଜଣାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହାୟତା ନେଇ ଠିକ୍ କରାଇବାକୁ ପରାମର୍ଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଆମ ପାଖରେ ତ ମୁଁ ଦେଖିଲା ପରେ ଆମେ ଯେତେବେଳେ ଚେକ୍ କଲୁ ଡାଟାବେସ୍ରେ, ଆମର ଚେକ୍ କଲୁ, ସେ ପିଲାର ପୁଅ ପିଲାର ଫଟୋଟି ଅଛି। ତେଣୁ ଅଭିଜିତ କବାଟ ଯେଉଁ ପିଲାଟି, ସେ ତ ପୁଅ ପିଲା ଫଟୋ ଆମ ପାଖରେ ଅଛି। ସେ ମିଡ଼ିଆରେ କେଉଁଠୁ ସେ ଆଣିଲେ କି କ'ଣ କଲେ ସେଇଟା ଆମର ନା, ପିଲାମାନେ ଅନଲାଇନ୍ରେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ବିଭିନ୍ନ ଅନଲାଇନ୍ ଯେଉଁ କେଫ୍ ଅଛି, ସପ୍ ଅଛି ବା ଆମର ଯେଉଁ CSC ଅଛି, ସେଠି କରୁଛନ୍ତି। ପିଲାମାନେ କ'ଣ ଫିଲ୍ଅପ୍ କରିକି ଦେଲେ ସେମାନେ ତାଙ୍କର ଦାୟିତ୍ୱ ସେଇଟା ଅଛି। ଆଉ ଏବେ ଯେଉଁ ବାହାରିଲା ଆମ ପାଖରେ ତ ଠିକ୍ ବାହାରୁଛି, ଅଭିଜିତ କବାଟର ଗୋଟେ ପୁଅ ପିଲାର ଫଟୋ ବାହାରୁଛି।
19ରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଆପାତତଃ ଶେଷ ହୋଇଛି। ତେବେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କପିକୁ ରୋକିବା ପାଇଁ ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଯଦି କେହି ପଶି ଅସାଧୁ ଉପାୟ ଅବଲମ୍ବନ କରିବାକୁ ଉଦ୍ୟମ କରେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଆଉ 5 ଦିନ ପରେ ମାଟ୍ରିକ ପରୀକ୍ଷା, ହାତରେ ଆଉ କମ୍ ଦିନ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। 2767 କେନ୍ଦ୍ରରେ ପରୀକ୍ଷା ଦେବେ 5,47,747 ପରୀକ୍ଷାର୍ଥୀ। ଏହାଛଡ଼ା 76 କେନ୍ଦ୍ରରେ ଷ୍ଟେଟ୍ ଓପନ୍ ସ୍କୁଲରେ 9771 ଜଣ ପରୀକ୍ଷାର୍ଥୀ ଏବଂ 45ଟି ପରୀକ୍ଷା କେନ୍ଦ୍ରରେ ସଂସ୍କୃତ ମାଧ୍ୟମରେ ପରୀକ୍ଷା ଦେବେ 3373 ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ସମେତ ସମସ୍ତ ଆବଶ୍ୟକ ନଥିପତ୍ର ନୋଡାଲ ସେଣ୍ଟରଗୁଡ଼ିକୁ ପଠାସରିଛି। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ପରୀକ୍ଷା ନିୟନ୍ତ୍ରକ।
5,47,747 ଜଣ ପରୀକ୍ଷାର୍ଥୀ ହାଇସ୍କୁଲରେ ପରୀକ୍ଷା ଦେବେ। State open school certificate examination ମଧ୍ୟ ଆମେ କରୁଛୁ। ସେଥିରେ 9771 ଜଣ ପିଲା ପରୀକ୍ଷା ଦେବେ। ସେମାନେ ପରୀକ୍ଷା ଦେବେ 76 ସେଣ୍ଟରରେ ଏବଂ ତାଙ୍କ ପରୀକ୍ଷାଟି ସେକେଣ୍ଡ ସିଟିଂରେ ହେବ, 2ଟାରୁ ଆରମ୍ଭ ହେବ। ହାଇସ୍କୁଲ ପରୀକ୍ଷାଟି ଫାର୍ଷ୍ଟ ସିଟିଂରେ ହେବ। ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନରେ 3373 ପିଲା ପରୀକ୍ଷା ଦେବେ 45ଟି ସେଣ୍ଟରରେ।
ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କପିକୁ ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ ହୋଇଛି। ମାଟ୍ରିକ ପରୀକ୍ଷା ସମୟରେ ଯଦି କେହି ରାଜ୍ୟର କୌଣସି ପରୀକ୍ଷା କେନ୍ଦ୍ରରେ ପଶି ଅସାଧୁ ଉପାୟ ଅବଲମ୍ବନ କରିବାକୁ ଚେଷ୍ଟା କରନ୍ତି କିମ୍ବା ଜୋର ଜବରଦସ୍ତ କରନ୍ତି, ତୁରନ୍ତ ପଦକ୍ଷେପ ନେବା ସହ ଏଫଆଇଆର ରୁଜୁ କରିବା ପାଇଁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି।
ଏଫଆଇଆର ଆମର ଯଦି କୌଣସି ମାଲପ୍ରାକ୍ଟିସ୍ ହେଲା, କୌଣସି ବାହାରର କୌଣସି ବ୍ୟକ୍ତି, କୌଣସି ସଂସ୍ଥା ପରୀକ୍ଷା ହଲ୍ ଭିତରକୁ ଯିବେ ଏବଂ ପଶିବେ ଏବଂ କିଛି ଅଶୋଭନୀୟ କାମ କରିବେ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ସହିତ ଆମେ କଥାବାର୍ତ୍ତା ହେଇଛୁ, ଚିଠି ହେଇଛି, ଆଦାନ ପ୍ରଦାନ ହେଇଛି। ସେମାନେ ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର ଦେବେ।
ମାଟ୍ରିକ ପରୀକ୍ଷା ପାଇଁ ଦିନ କମ୍ ଥିବାରୁ ଏବେ ପରୀକ୍ଷାର୍ଥୀମାନେ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ରାଜନୈତିକ ଦଳକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଅପରାଧିକ ମାମଲାରେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ଯଦି କୌଣସି ରାଜନୈତିକ ଦଳ ଟିକେଟ୍ ଦିଅନ୍ତି, ତେବେ ସେ ପ୍ରାର୍ଥୀଙ୍କ ସମସ୍ତ ତଥ୍ୟ ସାର୍ବଜନୀନ କରିବେ ପଲିଟିକାଲ ପାର୍ଟି। ରାଜନୈତିକ ଦଳମାନେ ନିଜର ୱେବସାଇଟ୍, ଫେସବୁକ୍ ଓ ଟ୍ୱିଟରରେ ଏହି ତଥ୍ୟ ଉପସ୍ଥାପନ କରିବେ। ସେହିଭଳି ଟିକେଟ୍ ଦେବାର 72 ଘଣ୍ଟା ମଧ୍ୟରେ ନିର୍ବାଚନ ଆୟୋଗଙ୍କୁ ସମସ୍ତ ତଥ୍ୟ ଦେବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି।
ରାଜନୈତିକ ଦଳକୁ ସୁପ୍ରିମକୋର୍ଟ ଛାଟ। କାହିଁକି ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ମିଳିବ ଟିକେଟ୍, ଏନେଇ କୈଫତ ଦେବେ ରାଜନୈତିକ ଦଳ। ଅପରାଧୀ ମାମଲାରେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ଯଦି କୌଣସି ରାଜନୈତିକ ଦଳ ଟିକେଟ୍ ଦିଅନ୍ତି, ତେବେ ସେ ପ୍ରାର୍ଥୀଙ୍କ ସମସ୍ତ ତଥ୍ୟ ସାର୍ବଜନୀନ କରିବାକୁ ସୁପ୍ରିମକୋର୍ଟ ଆଜି ପଲିଟିକାଲ ପାର୍ଟିକୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ଅପରାଧିକ ମାମଲା ଥିବା ବ୍ୟକ୍ତିଙ୍କୁ ମିଳିଲା ଟିକେଟ୍, ସେହି ଅଞ୍ଚଳରେ ଆଉ ଭଲ ପ୍ରାର୍ଥୀ ଥିଲେ କି ନାହିଁ, ଟିକେଟ୍ ମିଳିଥିବା ବ୍ୟକ୍ତିଙ୍କ ସହ ରାଜନୈତିକ ଦଳର କି ସମ୍ପର୍କ ରହିଛି, ଏ ତମାମ ପ୍ରସଙ୍ଗରେ ତଥ୍ୟ ସାର୍ବଜନୀନ କରିବେ ରାଜନୈତିକ ଦଳ। ଜଷ୍ଟିସ୍ ରୋହିଣ୍ଟନ ନରିମନ ଏବଂ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ଏକ ମାମଲାର ଶୁଣାଣି କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ଟିକେଟ୍ ଦେବାର 48 ଘଣ୍ଟା ମଧ୍ୟରେ ପ୍ରାର୍ଥୀଙ୍କ ସମସ୍ତ ତଥ୍ୟ ଖବରକାଗଜ ଏବଂ ଟେଲିଭିଜନରେ ଦେବେ ରାଜନୈତିକ ପାର୍ଟି। ରାଜନୈତିକ ଦଳମାନେ ନିଜର ୱେବସାଇଟ୍, ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ ଏ ତଥ୍ୟ ଉପସ୍ଥାପନା କରିବେ। ସେଭଳି ଟିକେଟ୍ ଦେବାର 72 ଘଣ୍ଟା ମଧ୍ୟରେ ନିର୍ବାଚନ ଆୟୋଗଙ୍କୁ ସମସ୍ତ ତଥ୍ୟ ଦେବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି।
आज माननीय सुप्रीम कोर्ट ने 7 डायरेक्शन पास किया है। माननीय सुप्रीम कोर्ट ने कहा है, अब पॉलिटिकल पार्टी अगर किसी दागी आदमी को टिकट देती हैं तो उनको उसका कारण बताना पड़ेगा कि क्या उस क्षेत्र में, उस लोकसभा के क्षेत्र में या उस विधानसभा के क्षेत्र में उनको एक भी आदमी साफ सुथरा नहीं मिला, एक भी आदमी ऐसा नहीं मिला जिसके खिलाफ कोई अपराध न हो।
ଯଦି କୌଣସି ଦଳ ଏହାକୁ ଅବମାନନା କରନ୍ତି, ତେବେ ତାଙ୍କ ବିରୋଧରେ ନିର୍ବାଚନ ଆୟୋଗ କାର୍ଯ୍ୟାନୁଷ୍ଠାନ ନେଇପାରିବେ, କୋର୍ଟରେ ମାମଲା ଦାୟର ହୋଇପାରିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
48 घंटे के अंदर उस कैंडिडेट का पूरा विस्तृत ब्यौरा, उसके अपराधों का पूरा ब्यौरा, उसके खिलाफ एफआईआर कितनी हुई है, एफआईआर कहां कहां हुई है, एफआईआर किन धाराओं में हुई है, चार्जेस फ्रेम हुआ कि नहीं हुआ, कितने क्या पूरे ट्रायल की क्या स्टेज है, ये पूरा विस्तृत ब्यौरा 48 घंटे के अंदर सभी पॉलिटिकल पार्टियों को अपने फेसबुक और ट्विटर पे डालना पड़ेगा। ये पूरा का पूरा जो हमारा ऑर्डर है, इसके कंप्लायंस कराना इलेक्शन कमीशन की जिम्मेदारी है। यदि कोई पॉलिटिकल पार्टी सुप्रीम कोर्ट के इस जजमेंट का कंप्लायंस नहीं करती है तो उसको कंटेम्प्ट ऑफ सुप्रीम कोर्ट माना जाएगा। ये अपने आप में बहुत ही ऐतिहासिक फैसला है।
ସୁପ୍ରିମକୋର୍ଟ 2018 ଡିସେମ୍ବର 25 ତାରିଖରେ ଏହି ପ୍ରସଙ୍ଗରେ ରାୟ ଦେଇ କହିଥିଲେ, ସମସ୍ତ ରାଜନୈତିକ ଦଳ ନିଜର ଅପରାଧୀ ପ୍ରାର୍ଥୀଙ୍କ ତଥ୍ୟ ୱେବସାଇଟ୍ ଏବଂ ଗଣମାଧ୍ୟମରେ ପ୍ରକାଶ କରିବା ବାଧ୍ୟତାମୂଳକ। ହେଲେ ଏହାକୁ ରାଜନୈତିକ ଦଳମାନେ ନ ମାନିବାରୁ ଏବେ ଶକ୍ତ ହୋଇଛନ୍ତି ସର୍ବୋଚ୍ଚ ଅଦାଲତ। Bureau report, MBC news.
Nirbhaya ଗଣଦୁଷ୍କର୍ମ ମାମଲାର ଦୋଷୀ ବିନୟ ଶର୍ମାର ଦୟା ଆବେଦନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଦୟା ଆବେଦନ ଖାରଜ ହୋଇଥିବା ଦଲିଲରେ ଦିଲ୍ଲୀ ଉପରାଜ୍ୟପାଳ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କର ହସ୍ତାକ୍ଷର ନାହିଁ ବୋଲି ଆଜି କୋର୍ଟରେ ଦର୍ଶାଇଥିଲେ ବିନୟ ଶର୍ମାର ଓକିଲ ଏପି ସିଂ। ମାମଲାର କାଲି ଶୁଣାଣି କରିବାକୁ କହିଛନ୍ତି ତିନି ଜଣିଆ ଖଣ୍ଡପୀଠ। ସେଭଳି ଏହି ମାମଲାରେ ଦୋଷୀଙ୍କୁ ପୃଥକ ପୃଥକ ଭାବରେ ଫାଶୀ ଦେବା ନେଇ ହୋଇଥିବା ଆବେଦନର ଶୁଣାଣି କାଲି କରିବେ ସୁପ୍ରିମକୋର୍ଟ। ଏନେଇ ଚାରି ଦୋଷୀଙ୍କୁ ସର୍ବୋଚ୍ଚ ଅଦାଲତ କାଲି ସୁଦ୍ଧା ଜବାବ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ କେନ୍ଦ୍ର ସରକାର କୋର୍ଟରେ ନିଜର ପକ୍ଷ ରଖି କହିଥିଲେ, କେବଳ ଦୋଷୀ ପବନ କୁମାର ପାଖରେ ଏବେ ଆଇନର ବିକଳ୍ପ ବ୍ୟବସ୍ଥା ରହିଛି, ହେଲେ ଏଥିପାଇଁ ବାକି ଦୋଷୀମାନଙ୍କୁ ଫାଶୀ ହେଉନାହିଁ। ତେଣୁ ଏହା ଉପରେ ତୁରନ୍ତ ବିଚାର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ କେନ୍ଦ୍ର ସରକାର। ଧସିଲା ନିର୍ମାଣାଧୀନ ରେଳଲାଇନର ମାଟି ଅତଡ଼ା। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଦୁମୁକା ଗୋସେଇବନ୍ଧ ନିକଟରେ ପ୍ରାୟ 200 ମିଟର ରେଳ ଧାରଣାରୁ ମାଟି ଅତଡ଼ା ଖସିପଡ଼ିଛି। ଏହାଦ୍ୱାରା ତିନୋଟି ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଘର ଫାଟି ଆଁ କରିଛି, ଦୁଆରେ କୁଢ଼ କୁଢ଼ ମାଟି, ବାହାରିବାକୁ ରାସ୍ତା ନାହିଁ, ଭୟରେ ପରିବାର ଲୋକେ, ଶୀତ କାକରରେ ପୁରା ପରିବାର। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଦୁମୁକା ଗୋସେଇ ବନ୍ଧ ନିକଟର। ନିର୍ମାଣାଧୀନ ହରିଦାସପୁର ପାରାଦୀପ ରେଳରାସ୍ତା ଧସିଯିବାରୁ ତିନୋଟି ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ ରାତିରେ ହଠାତ୍ 200 ମିଟର ରେଳରାସ୍ତାରୁ ମାଟି ଅତଡ଼ା ଧସି ପଡ଼ିଥିଲା। ଘର ଆଗରେ କୁଢ଼ କୁଢ଼ ମାଟି ଗଦା ହୋଇ ପଡ଼ିବାରୁ ଲୋକେ ବାହାରକୁ ବାହାରି ପାରିନଥିଲେ। ଶେଷରେ ସ୍ଥାନୀୟ ଅଗ୍ନିଶମ ଅଧିକାରୀ ପହଞ୍ଚି ପରିବାରର ସମସ୍ତ ସଦସ୍ୟଙ୍କୁ ବାହାରକୁ କାଢ଼ିଥିଲେ।
ଗତ ରାତିରେ ରାସ୍ତା ଚପି 15ରୁ 17 ଫୁଟ ଯାଏଁ ହାଇଟ୍, ଗୋଟେ କୋଠାର ଛାତ ଉପରେ ଯାଏଁ ମାଟି ଉଠି ଯାଇଛି, ଆଉ ସେ କୋଠା ବି ଫାଟି ଯାଇଛି। ତା ପାଖ ସାଇଡ଼୍ ସାଇଡ଼୍ କୋଠା ଗୁଡ଼ା ସବୁ ଫାଟି ଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନର କେହି ଆସିନାହାନ୍ତି କି ଆମମାନଙ୍କର କଥା କିଛି କେହି ଶୁଣୁନାହାନ୍ତି।
ଏହି ମାଟି ଧସିବା କାରଣରୁ ଘରର କାନ୍ଥ ଫାଟି ଯାଇଛି। ଘଟଣା ପରେ ଗାଁ ଲୋକେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ରେଳ ରାସ୍ତା ନିର୍ମାଣ ବେଳେ ଜମିରୁ ହାଲୁକା ମାଟି ପକାଇ ନିର୍ମାଣ କରାଯାଇଥିଲା। ତେଣୁ ଆଜି ଏପରି ଘଟଣା ଘଟିଲା ବୋଲି ଲୋକେ କହିଛନ୍ତି। ସେପଟେ ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ ପିଲାଏ କିପରି ପାଠ ପଢ଼ିବେ, ସେହି ଚିନ୍ତାରେ କ୍ଷତିଗ୍ରସ୍ତ ପରିବାର। ତେବେ ସ୍ଥାନୀୟ ଜିଲ୍ଲାପାଳ ଓ ଠିକା ସଂସ୍ଥାର ଇଞ୍ଜିନିୟର ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଘର ସାଇଡ଼ରେ ରେଲୱେ ଯାଉଥିବାରୁ କାଲି ମାଟି ଧସି ଆମ ଘର ଉପରେ ପଡ଼ି ଘର ଭାଙ୍ଗି ଯାଇଛି, ଯାହାଫଳରେ କି ଆମ ଘର ଭିତରକୁ ଯାଇପାରୁନୁ। ଆଉ 5 ଦିନ ରହିଲା ମୋର ମାଟ୍ରିକ ପରୀକ୍ଷା। ମୁଁ ପରୀକ୍ଷା ଦେବି। ଆଗରୁ ଯେତିକି ପଡ଼ିଛି ସେତିକି। କାଲି ରାତି ସାରା ଆମେ ବାହାରେ ବସିଛୁ ଶୀତରେ। କି ପ୍ରଶାସନ ଏପର୍ଯ୍ୟନ୍ତ କିଛି ଶୁଣୁନି।
ମୁଁ ତ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛି। ଆଉ ଟିକେ ଡିଟେଲ୍ ଅନୁଧ୍ୟାନ କରିସାରିଲା ପରେ ମୁଁ ଦେଖିବି କ'ଣ କ୍ଷୟକ୍ଷତି ହେଇଛି ଆଣ୍ଡ ମୁଁ ତାକୁ ରିପୋର୍ଟ କରିକି ଆମର ହାୟର ଅଥରିଟି ପାଖକୁ ପଠାଇଲା ପରେ ତାର ଆକଳନ କରାଯାଇ ତାଙ୍କର ଯାହା ଆଇନ ଅନୁଯାୟୀ ତାଙ୍କୁ ସହାୟତା ମିଳିବା କଥା, ଆମେ ସେ ବ୍ୟବସ୍ଥା କରିବୁ ତାଙ୍କୁ।
ଠିକା ସଂସ୍ଥାର ଅବହେଳା ଯୋଗୁଁ ଲୋକେ ଆଜି ଘର ଛାଡ଼ି ରାସ୍ତାରେ ପହଞ୍ଚିଛନ୍ତି। ଶୀତ ଦିନରେ ବାହାରେ କଟୁଛି ସେମାନଙ୍କ ଜୀବନ। ସେପଟେ ଏହି ଘଟଣା ପରେ ଗ୍ରାମବାସୀ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।